ମଣ୍ଡପରେ ଚାଲିଛି ମାଆଙ୍କ ଅଷ୍ଟମୀ ପୂଜା। ବାସନ୍ତିକ ଦୁର୍ଗାପୂଜାର ଅଷ୍ଟମୀ ଦିନ ଭୋଗ ଲାଗି ସହ କରାଯାଇଛି ସନ୍ଧିପୂଜା। ସକାଳୁ ସକାଳୁ ମନ୍ତ୍ର ପାଠ ସହ ଅଷ୍ଟମୀ ପୂଜା ଆରମ୍ଭ ହେବା ପରେ ମହିଳାମାନେ ମଣ୍ଡପରେ ଏକାଠି ହୋଇ ଅଷ୍ଟମୀ ବ୍ରତ ପାଳନ କରିବା ସହ ପରିବାରର ମଙ୍ଗଳ କାମନା କରିଥିଲେ। ଏହା ପରେ ପରେ ଚଣ୍ଡୀପାଠ, ଆଳତୀ ଓ ସନ୍ଧିପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ କଟକର 170 ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ଚୈତ୍ର ମାସରେ ବାସନ୍ତିକ ଦୁର୍ଗାପୂଜା 40ଟି ମଣ୍ଡପରେ ଆୟୋଜିତ ହେଉଛି। ଦଶମୀରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ଦହି ପଖାଳ ବ୍ୟବସ୍ଥା।
ଆଜି ମହାଅଷ୍ଟମୀ, ଏହାକୁ ଅଶୋକାଷ୍ଟମୀ କୁହାଯାଏ। ଅଶୋକାଷ୍ଟମୀ ଏବେ ଆରମ୍ଭ ହୋଇଯିବ। ଏହାପରେ ସୂର୍ଯ୍ୟ ପୂଜା, ସନ୍ଧି ପୂଜା ହେଇ ଆଜି ଅଷ୍ଟମୀ ଶେଷ ହେବ। ଆସନ୍ତାକାଲି ମହାନବମୀ, ମହାପ୍ରସାଦ ସେବନ ହେବ। ପୁରା ସାହି ବାହାର ଲୋକ ମଧ୍ୟ ଆସନ୍ତି। ଏହା ରହିଲା ଆଜିକାଲିର ପ୍ରୋଗ୍ରାମ। ମହିଳାମାନେ ବହୁତ ସଂଖ୍ୟାରେ ରୁହନ୍ତି ଏଠି, ବହୁତ ଜାମ୍ ହୁଏ, ସେଥିପାଇଁ ପୋଲିସ ଷ୍ଟାଫ୍ ବି ସତର୍କ ରୁହନ୍ତି। କିଛି ଅସୁବିଧା ହୁଏ ନାହିଁ, ଭକ୍ତମାନେ ରୁହନ୍ତି।
ଭକ୍ତମାନଙ୍କର ଯେମିତିକି ଆମର ଶାରଦୀୟାର ଅଷ୍ଟମୀ ପୂଜା କରନ୍ତି, ଇଏ ହେଉଛି ଅଶୋକାଷ୍ଟମୀ ହେଉଛି ମୁଖ୍ୟ ପୂଜା। ସେଥିପାଇଁ ବ୍ରତଧାରୀ ମାନେ ଅଷ୍ଟମୀ ବିହିତ ପୂଜା କରିବା ପାଇଁ ଆସନ୍ତି। ଏତିକି ଶାରଦୀୟ ଅଷ୍ଟମୀର ଯେମିତି ମାନେ ଲୋକଙ୍କ ମନରେ ଗୋଟେ ଉତ୍ସରମୁଖର, କିନ୍ତୁ ଇଏ କିଞ୍ଚିତ ମାତ୍ର, କିନ୍ତୁ ଭକ୍ତମାନେ ଆସନ୍ତି ଅଷ୍ଟମୀ। ଆସନ୍ତାକାଲି ମହାନବମୀ ଅଛି ଆମର ରାମନବମୀ ନା, ଆମର ଯେଉଁ ମହାନବମୀ ନବଦୁର୍ଗା ପୂଜା। ଆମର ସୋମବାର ଦିନ ଅଶୋକ ଆମର ବିଜୟା ଦଶମୀ ଅଛି, ଘଟ ବିସର୍ଜନ।
କଟକ ଦରଗା ବଜାରର ପୂଜା ନିଆରା। ଏଠି କଟକ ଟାଉନରେ ଯେତେକ ମା ଭଉଣୀମାନେ ମ୍ୟାରେଡ଼ ପର୍ସନ୍ ସବୁ ଏଠାକୁ ଆସନ୍ତି, ମାନସିକଧାରୀ ସବୁ। ହୋମଟା ବହୁତ ବଡ଼ ଆକାର ହୁଏ, ପ୍ରାୟ 30-40 କିଲୋ ଘିଅ ଏଠି ପୋଡ଼ା ହୁଏ ବଡ଼ ଆକାରରେ। ବହୁତ ମା ଭଉଣୀମାନେ ଆସିକି ଏଠି ନବମୀ ହୋମରେ ବି ବସନ୍ତି। ନବମୀରେ ଯେଉଁ ଭଳିଆ ଆମର ନବମୀ ପୂଜା ହୁଏ, ନଅ ପ୍ରକାର ଭୋଗ ମାଆଙ୍କ ପାଖରେ ଅନ୍ନପ୍ରସାଦ ଲାଗେ।
ବାସନ୍ତିକ ଦୁର୍ଗାପୂଜା ଅବସରରେ ରାଉରକେଲାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସହରର ସେକ୍ଟର 13 ଓ 14 ପୂଜା ମଣ୍ଡପରେ ପୂଜା ଚଳିତ ବର୍ଷ 27 ବର୍ଷରେ ପହଞ୍ଚିଛି। ଏଠାରେ 25ରୁ ଅଧିକ ମହିଳା ପୂଜା ପାଳନ କରିବାର ସମସ୍ତ ଦାୟିତ୍ୱ ନେଇ ଆସୁଛନ୍ତି। ମହିଳାମାନେ ଘରକୁ ଘର ବୁଲି ଚାନ୍ଦା ଆଦାୟ କରିବା ସହ ଦୈନିକ ମାଙ୍କ ପୂଜାରେ ସହଯୋଗ କରୁଛନ୍ତି। ମଣ୍ଡପରେ ଭକ୍ତିମାନେ ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ପାଳନ ହେବ ଓ ଶ୍ରଦ୍ଧାଳୁ କିପରି ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରୁଛନ୍ତି।
ପୂଜା କହିଲେ କଲେକ୍ସନ୍ ଠାରୁ ଆରମ୍ଭ କରିକି ଆମର ଦିନ ଷ୍ଟାର୍ଟ ହୁଏ କଲେକ୍ସନ୍ରୁ। ଗୋଟେ ମାସ ଆଗରୁ କଲେକ୍ସନ୍ ହୁଏ ଆଉ ସମସ୍ତେ କଲେକ୍ସନ୍ରେ ସହଯୋଗ କରନ୍ତି। ତା ସହିତ ପୂଜା ପାଖେଇ ଆସିଲେ ଯିଏ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ ସବୁ କରନ୍ତି। ତା ସହିତ ଆମେ ମିଶିକି ଏଇ ପରିସର ସଫାସୁତୁରା କରିବାଠୁ ଆରମ୍ଭ କରିକି ମାଆଙ୍କର ଫୁଲମାଳ ଗୁନ୍ଥା, ତାପରେ ଭୋଗ ସଜଡ଼ା, ତାପରେ ଲୋକମାନେ କେମିତି ମ୍ୟାନେଜ୍ ତାଙ୍କୁ ଟାଇମ୍ରେ ମାନେ ଲାଇନ୍ରେ ଯାଇକି ଲାଇନ୍ରେ ବାହାରିକି ଆସିବେ ସୁରୁଖୁରୁରେ ଦର୍ଶନ, ସେଇଟା ଆମେ ଦେଖୁ।
ଆମେ ସବୁ ମେମ୍ବରମାନେ ମିଶିକିରି ସବୁ କାମ କରୁ। ମାଆଙ୍କର ଯେତେ ପୂଜା କାମ ଯେତିକି ଯାହା କରିବା କଥା, ଦୁର୍ଗା ପୂଜାର ମାଆଙ୍କର ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ ଆଉ ନବମୀ, ଦଶମୀ ପର୍ଯ୍ୟନ୍ତ ଯେତେ ସବୁ କାମ ଆମେ ସୁରୁଖୁରୁରେ କରୁ, ଖୁସିରେ କରୁ, ଆଗ୍ରହ ସହ କରୁ ମାଆଙ୍କ ସେବା।
ନବମୀରେ ସୂର୍ଯ୍ୟଙ୍କ ପୂଜା, ଚଣ୍ଡୀପାଠ, ହୋମ ପରେ ପୂର୍ଣ୍ଣାହୁତି। ପୂଜାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।